ସାର୍, SDPOଙ୍କ ସାଙ୍ଗରେ ମୁଁ କଥା ହେଉନଥିଲି, ମୁଁ ବାଧ୍ୟ ହେଇଥିଲି କଥା ହେବା ପାଇଁ, କାହିଁକିନା ସେ ମୋତେ ବାରମ୍ବାର ମାନେ ଫୋନ୍ କରିକି ମୋତେ ଧମକ ଦେଉଥିଲେ ଯେ ମୋ ସାଙ୍ଗେ ଯଦି କଥା ନ ହେବ କିମ୍ବା ମୋ ସାଙ୍ଗରେ ଯଦି ମୋ କଥା ଯଦି ତୁମେ ନ ମାନିବ, ତ ମୁଁ ତୁମ ସ୍ୱାମୀଙ୍କୁ ମିଛ କେସ୍ରେ ଫସେଇକି ଆଉ ଜେଲରେ ଭର୍ତ୍ତି କରିଦେବି, ଆଉ ତୁମ ପରିବାରକୁ ମୁଁ ଶାନ୍ତିରେ ରଖେଇ ଦେବିନି। ମୋତେ ଏମିତି ଗୋଟେ ଧମକ ଦେଉଥିଲେ, ତେଣୁକରି ମୁଁ ବାଧ୍ୟ ହେଇଥିଲି କଥା ହେବା ପାଇଁ।
କ'ଣ ରିଜନ୍, କ'ଣ କାରଣ କ'ଣ ଥିଲା, ପାଇଁ ଆପଣ SDPO ସଂସ୍ପର୍ଶରେ ଆସିଥିଲେ?
ସାର୍, ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ, ମାନେ ତାଙ୍କର ସ୍ୱାର୍ଥ ଏଇଆ ଯେ ମୋ ମାନେ ସ୍ୱାର୍ଥ ପାଇଁ ସେ ମୋତେ ମାନେ ଧମକ ଦେଉଥିଲେ।
କ'ଣ କିଛି କାମ ଆପଣ SDPO ଉପରେ କିଛି କାମ ନଥିଲେ? SDPO ମାନେ ଆପଣଙ୍କ ସମ୍ପର୍କ ଆଗରୁ ଥିଲା SDPO?
ନାଇଁ ସାର୍, ସିଏ ସମ୍ପର୍କ ରଖିବା ପାଇଁ ମୋ ସାଙ୍ଗରେ ଚାହୁଁଥିଲେ, ତେଣୁକରି ସେ ମୋତେ ଧମକ ଦେଲେ ମୁଁ ମନା କରିବାରୁ।
ଆପଣ କ'ଣ କରନ୍ତି?
ଆଜ୍ଞା?
ଆପଣ କ'ଣ କରନ୍ତି?
ସାର୍, ମୁଁ କିଛି ନୁହେଁ, ହାଉସ୍ ୱାଇଫ୍, ମୁଁ ସାଧାରଣ ହାଉସ୍ ୱାଇଫ୍। ହଜବେଣ୍ଡ ତ ମାନେ ଏମିତି ମାନେ ଗାଡ଼ି ଫାଡ଼ି ଚଲାଚଲି କରନ୍ତି ବାହାରେ।
ତ ଆପଣ କେମିତି ଚିହ୍ନା ହେଲେ କେମିତି?
ସାର୍, ଚିହ୍ନା ଆମର ଗୋଟେ ଛୋଟ ପିଲାଙ୍କର ଗୋଟେ କେସ୍ ଥିଲା, ସେଇ କେସ୍ ପାଇଁ ମୁଁ ଯାଇଥିଲି, FIR ଦେବା ପାଇଁ ଯାଇଥିଲି ଫତେଗଡ଼ ଆମର ଥାନା। ସେଇଠୁ କିନା ଆମର ସେ ସାର୍ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲେ ସେ କେସ୍ରେ, ତ ସେଇଠୁ ହିଁ ମୋର ଚିହ୍ନା ହେଇଥିଲା।
ସେ ଆପଣ କେମିତି କେଉଁ ମାଧ୍ୟମରେ କୁହନ୍ତି, ଫୋନ୍ ମାଧ୍ୟମରେ ନା ଡାଇରେକ୍ଟ?
ନାଇଁ, ଫାଷ୍ଟ ତ ମୋତେ ମୋ ସାଙ୍ଗରେ ଡାଇରେକ୍ଟ ଦେଖା ହେଇଥିଲେ, ତାପରେ ଏଠୁ ମୋ ନମ୍ବର ନେଇକି ମୋ ସାଙ୍ଗରେ କଥା ହେଇଥିଲେ।
ଆଜ୍ଞା, ତ କ'ଣ କ'ଣ ସବୁ ଆପଣଙ୍କୁ
ସେ ତ ଏଠିକି ସେଠିକି ଡକେଇବା, ମାନେ ଏ ହୋଟେଲକୁ ଆସ, ସେ ହୋଟେଲକୁ ଆସ, ଏମିତି ଡକାନ୍ତି। ତାପରେ ଡକାନ୍ତି ତ ମୁଁ ମନା କରେ ଯେ ନାଇଁ, ମୁଁ ହେଉଛି ଗୋଟେ ବିବାହିତା ମଣିଷ, ମୁଁ ବାହାସାହା ହେଇଥିବା, ମୋର ପିଲା ଯୋଡ଼େ ଅଛନ୍ତି, ମୁଁ ଏଠିକି ସେଠିକି ତୁମ କଥାରେ ମୁଁ ଯାଇପାରିବିନି। ତ ଯଦି ସିଏ ଏଠୁ ଧମକ ଦେଲେ ଯେ ଯଦି ମୁଁ ଆମ କଥାରେ, ମୋ କଥାରେ ତୁମେ ରାଜି ନ ହେବ, ତାହେଲେ ମୁଁ ତୁମ ସ୍ୱାମୀକୁ ମାନେ ମିଛ କେସ୍ରେ ଫସେଇଦେବି, ଏମିତିଆ ସବୁ ମୋତେ ଧମକ ଦେଲେ। ତ ଆଜି ମୁଁ ହେଇଥିଲେ ବାଧ୍ୟ ହେଇଛି ଆସିବା ପାଇଁ। ଆଉ
କେବେକାର ଘଟଣା ଏଇଟା?
ସାର୍, ଏବେ ମାସେ ମାନେ ହେଇଗଲାଣି, ଏଇ କଥା ହେବାର 15 ଦିନ ହେଇଗଲାଣି, ମାସେ ହେଲାଣି ସେ ମୋତେ ଟର୍ଚର୍ କରୁଛନ୍ତି।
ଆଚ୍ଛା, ସେ ପର୍ଟିକୁଲାରଲି ଫୋନ୍ କରି କ'ଣ କ'ଣ ସବୁ କୁହନ୍ତି?
ପର୍ଟିକୁଲାର ଏମିତି ତ ମାନେ ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା, ମାନେ ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ଭାଷାରେ ମାନେ କଥାବାର୍ତ୍ତା ତାଙ୍କର ସବୁ ମୋତେ ବହୁତ ଖରାପ ବି ମଧ୍ୟ ଲାଗେ। ଆଜି ସେଇଥିପାଇଁ ମୋ ସ୍ୱାମୀକି ମୁଁ ଜଣେଇଲି ସେଇଥିପାଇଁ, କାହିଁକିନା ମୋ ସ୍ୱାମୀକି ବି ମୁଁ ଜଣେଇଲା ପରେ ମୋତେ ମୁହଁ ଦେଖିବାକୁ ବି ଇଚ୍ଛା ହେଉନି, ହେଲା କି, ବହୁତ ଖରାପ ଲାଗୁଛି।
ଏଠି ନେଇ କେଉଁଠି ଅଭିଯୋଗ କରିଛନ୍ତି?
ସାର୍, ଅଭିଯୋଗ ତ ଆମେ ସବୁଠି କରିଛୁ, IIC ସାର୍ଙ୍କ ପାଖରେ କରିଛୁ, SP sir. ଆମର ଫତେଗଡ଼ ଥାନାରେ କରିଛୁ, ଆଉ ନୟାଗଡ଼ରେ ବି ମଧ୍ୟ କରିଛୁ, ଆଉ DG ଅଫିସରେ ମଧ୍ୟ କରିଛୁ, DG ସାର୍ଙ୍କ ପାଖରେ।
ଅଧିକାରୀମାନେ?
ସାର୍ କହିଛନ୍ତି ସେ କିଛି ସାହାଯ୍ୟ କରିବେ, ଆମକୁ ନ୍ୟାୟ ମିଳିବ ବୋଲି ମାନେ ପ୍ରତିଶ୍ରୁତି ତ ଦେଇଛନ୍ତି।
ଆପଣଙ୍କର ଯିଏ ଅଛନ୍ତି ବିଧାୟକ କି ଆପଣଙ୍କ ଏରିଆର ସରପଞ୍ଚ, ତାଙ୍କ ସହିତ କିଛି ଯୋଗାଯୋଗ ଆପଣ କରୁଛନ୍ତି?
ନା, ତାଙ୍କ ସାଙ୍ଗରେ ଆମେ କିଛି ଯୋଗାଯୋଗ କରୁନୁ। ନାଇଁ।
ଆପଣ ମାନେ କ'ଣ ଯେଉଁ SDPO କ'ଣ କେଉଁ ଟାଇପ୍ର, ମାନେ ଯେଉଁ ଆପଣ ଯେଉଁ ରେକର୍ଡ଼ିଂଟା ହେଇଛି ସେଇଟା ଆପଣଙ୍କୁ ଲାଗୁଛି ଆପଣ ନିଜେ କଥା ହେଉଛନ୍ତି ଜାଣିକି, ମାନେ ଆପଣ ଜାଣୁଛନ୍ତି ଯେ ରେକର୍ଡ଼ିଂଟା ଆପଣ କରୁଛନ୍ତି, ଜାଣିଛନ୍ତି?
ଆଜ୍ଞା ଆଜ୍ଞା, ସେଇଟା ମୁଁ କହିବି, ସତ କହିବାକୁ ଗଲେ ମୋ ମୋବାଇଲରେ ଗୋଟେ ଅଟୋମେଟିକ୍ ଅଛି, ମାନେ ରେକର୍ଡ଼ିଂଟା ମାନେ ଯେକୌଣସି ଲୋକ କରେ ମୋର ଅଟୋମେଟିକ୍ ରେକର୍ଡ଼ିଂ ହେବ ସମସ୍ତଙ୍କ କଥା, ସିଏ ବୋଲି ନୁହଁ, ସମସ୍ତଙ୍କ କଥା ଅଟୋମେଟିକ୍ ରେକର୍ଡ଼ିଂ ହେବ। ତ ଯେତେବେଳେ ସେ କଥା ହେଇଛନ୍ତି ମୋର ଏଇଟା ରେକର୍ଡ଼ିଂ ହେଇଛି, ମୁଁ ଜାଣିନି ସେଇଟା ରେକର୍ଡ଼ିଂ ହେଇଥିଲା ବୋଲି।
କେତେ ଥର ସେ ଆପଣଙ୍କ ସହିତ ଏମିତି କଥା ହେଇଛନ୍ତି?
ସାର୍, ଆଗରୁ ମାନେ ହ୍ୱାଟ୍ସଆପ୍ରେ ହିଁ କଲ୍ କରନ୍ତି, କିନ୍ତୁ ସେ ନର୍ମାଲ୍ କଲ୍ କରନ୍ତିନି। କିନ୍ତୁ ଯେଉଁଟା ନର୍ମାଲ୍ କଲ୍ କରନ୍ତି ସେଇଟା ରେକର୍ଡ଼ିଂ ହୁଏ, କିନ୍ତୁ ହ୍ୱାଟ୍ସଆପ୍ରେ ରେକର୍ଡ଼ିଂ ହେବନି।
ହ୍ୱାଟ୍ସଆପ୍ରେ ସେ ଆପଣ ଯେଉଁ ମେସେଜ୍ ଫେସେଜ୍ କିଛି କରନ୍ତି ସେଥିରେ?
ଆଜ୍ଞା।
କ'ଣ ମେସେଜ୍ କିଛି କରନ୍ତି?
ସାର୍, ମେସେଜ୍ ତ ବହୁତ ଅଶ୍ଳୀଳ ଭାଷାରେ ମେସେଜ୍ କରିଛନ୍ତି। ସେ ଚାଟ୍ ବି ମଧ୍ୟ ମୋ ପାଖରେ ପ୍ରୁଫ୍ ଆକାରରେ ଅଛି। ମାନେ ସେ ଯେଉଁଭଳି ଅସଭ୍ୟ ଭାଷାରେ କଥାବାର୍ତ୍ତା କରିଛନ୍ତି, ସେଇଟା ତ ଆପଣଙ୍କ ଆଗରେ କହିବାଟା ମୋ ପାଖରେ ସମ୍ଭବପର ନୁହେଁ। ତେଣୁକରି ଅଡ଼ିଓ କଲ୍ ତ ଆପଣଙ୍କ ପାଖରେ
କରନ୍ତି କେଉଁ କେଉଁ ଟାଇମ୍ରେ କଲ୍ କରନ୍ତି ସେ?
ସାର୍, ସେ ରାତି 12ଟା 1 ପର୍ଯ୍ୟନ୍ତ ବୋଲି କଲ୍ କରନ୍ତି, ମାନେ ବିଳମ୍ବିତ ରାତିରେ, ମାନେ ବହୁତ ବିଳମ୍ବିତ ରାତିରେ ବି କଲ୍ କରନ୍ତି।
12ଟା ପରେ ଆପଣ ପଚାରନ୍ତିନି ଯେ 12ଟା ପରେ ଆପଣ ରାତି 12ଟାରେ କ'ଣ ପାଇଁ?
ହଁ, ପଚାରିଛି ମୁଁ। ପଚାରିଲା ପରେ ସେ କହିଲା ହଁ ମୁଁ କଲ୍ କରିଛି, ମୋର କାମ ଅଛି, ମୁଁ କଲ୍ କରିଛି। ଆରେ କାମ, ମୁଁ ଯେତେବେଳେ ପଚାରେ କାମ କ'ଣ, ନା ଏମିତି କହି ତୁ ପଚାରୁଥିଲି କ'ଣ ଖାଇଲଣି କି ଶୋଇଲଣି, ଏମିତି କରିକି ପଚାରନ୍ତି। ରାତି 12ଟା।
ସ୍ୱାମୀ ଜାଣିଲେ, ସ୍ୱାମୀ କିଛି କ'ଣ କହିଛନ୍ତି ଷ୍ଟେପ୍ ନେବା ପାଇଁ କି ଆପଣ ଆଗକୁ କ'ଣ ଷ୍ଟେପ୍ ନେବେ?
ସାର୍, ସ୍ୱାମୀ ଏବେ ଲାଷ୍ଟ କହୁଛନ୍ତି ଏଇ କଥା ଯେ ଯଦି ମୁଁ ତ ଠିକ୍ ଅଛି, ମୋର ଗୋଟେ ସମାଜରେ ଆମର ଗୋଟେ ପ୍ରତିଷ୍ଠା ଅଛି, ଆମର ମାନେ ସମାଜରେ ଆମେ କିଛି ନହେଲେ ବି ଆମେ ମୂଲ ଲାଗିଲେ ମଧ୍ୟ ଆମର ଗୋଟେ ମାନ ସମ୍ମାନ ଅଛି। ତେଣୁକରି ମୋ ସ୍ୱାମୀ ସେଇ କଥାକୁ ଆଖିରେ ରଖିକି କହୁଛନ୍ତି ଯେ ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ତେଣୁକରି ଆମେ ଆତ୍ମହତ୍ୟା କରିବୁ ବୋଲି ମନସ୍ଥ କରିଛୁ।
ସ୍ଥାନୀୟ ବିଧାୟକମାନଙ୍କୁ ଜଣେଇଛନ୍ତି ନା?
ନାଇଁ ସାର୍, ଆମେ ତାଙ୍କୁ ଜଣେଇନୁ କିଛି। ଆମେ ତାଙ୍କୁ ଚିହ୍ନିନୁ ତ ଆମେ ଜଣେଇନୁ।
ଠିକ୍ ଅଛି।